ସତ୍ତ୍ୱं ରଜସ୍ତମ ଇତି ଗୁଣାଃ ପ୍ରକୃତିସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ବନ୍ଧୁଗଣ, ସମସ୍ତ ପ୍ରାଣୀ ଜଗତ ପ୍ରକୃତି ଓ ପୁରୁଷଙ୍କଠାରୁ ଜନ୍ମ ନେବା କଥା ବର୍ଣ୍ଣନା କରିବା ପରେ ପ୍ରଭୁ ଶ୍ରୀକୃଷ୍ଣ ବର୍ତ୍ତମାନ ପରବର୍ତ୍ତୀ 14ଟି ଶ୍ଲୋକରେ ଏହା କହୁଛନ୍ତି ଯେ ପ୍ରକୃତି କିପରି ଭାବେ ଆତ୍ମାକୁ ବାନ୍ଧି ଦେଇଥାଏ। ଆତ୍ମା ଦିବ୍ୟ ହୋଇଥିଲେ ମଧ୍ୟ ପ୍ରକୃତି ଏହାକୁ ଶରୀର ସହିତ ଭୌତିକ ଗୁଣରେ ବାନ୍ଧି ଦିଏ। ଭୌତିକ ଶକ୍ତିର ତିନୋଟି ଗୁଣ ଅଛି: ସଦ୍ଗୁଣ, ରଜଗୁଣ ଏବଂ ତମଗୁଣ। ଅତଏବ ପ୍ରକୃତିରୁ ଜାତ ଶରୀର, ମନ, ବୁଦ୍ଧି ମଧ୍ୟ ଏହି ତିନି ଗୁଣ ଧାରଣ କରିଥାନ୍ତି। ଗୋଟିଏ ତିନି ରଙ୍ଗ ବିଶିଷ୍ଟ ମୁଦ୍ରଣର ଉଦାହରଣ ଦିଆଯାଇପାରେ। ମନେ କରନ୍ତୁ, ମେସିନ୍ରୁ ଯଦି କୌଣସି ଗୋଟିଏ ରଙ୍ଗକୁ ଅଧିକ ପରିମାଣରେ କାଗଜ ଉପରେ ଛଡ଼ାଯାଏ, ତେବେ ଚିତ୍ରଟିରେ ସେହି ରଙ୍ଗର ଆଭାସ ଆସିଯାଇଥାଏ। ଠିକ୍ ସେହିପରି ପ୍ରକୃତିର ତିନି ରଙ୍ଗର ସ୍ୟାହି ଅଛି। ଜଣେ ବ୍ୟକ୍ତିଙ୍କର ଅନ୍ତରର ବିଚାର କ'ଣ ଅଛି, ବାହ୍ୟ ପରିବେଶ କ'ଣ ଅଛି, ବ୍ୟକ୍ତିର ପୂର୍ବ ସଂସ୍କାର କେମିତି ଥିଲା ଏବଂ ଅନ୍ୟ ଅନେକ ଉପାଦାନ ଉପରେ ନିର୍ଭର କରି ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଗୁଣ ବ୍ୟକ୍ତିଠାରେ ପ୍ରମୁଖ ଭାବରେ ଦେଖାଯାଇଥାଏ ଏବଂ ଯେଉଁ ଗୁଣଟି ପ୍ରମୁଖ ଥାଏ, ତାର ଛାପ ବ୍ୟକ୍ତିର ବ୍ୟକ୍ତିତ୍ୱରେ ପଡ଼ିଥାଏ। ଜୀବ ସେହି ପ୍ରମୁଖ ଗୁଣର ପ୍ରବାହରେ ପ୍ରବାହିତ ହୋଇଥାଏ। ଶ୍ରୀକୃଷ୍ଣ ଜୀବ ଉପରେ ଏହି ଗୁଣମାନଙ୍କର ପ୍ରଭାବ ବିଷୟରେ ଆଲୋଚନା କରୁଛନ୍ତି। ଶିକ୍ଷା: ହେ ବୀର ଅର୍ଜୁନ, ପ୍ରକୃତିର ତିନୋଟି ଗୁଣ ରହିଛି: ସତ୍ତ୍ୱ ବା ସାଧୁତା, ରଜ ବା କାମନା, ତମ ବା ଅଜ୍ଞାନ। ଏହି ଗୁଣ ଗୁଡ଼ିକ ନିତ୍ୟ ଆତ୍ମାକୁ ଅନିତ୍ୟ ଶରୀରରେ ବାନ୍ଧି ଦିଅନ୍ତି। O mighty armed Arjuna, the material energy consists of three gunas: sattva or goodness, rajas or passion, and tamas or ignorance. These modes bind the eternal soul to the perishable body. Hare Krishna.